ବାସିଆ କାସିଆ ପୁରୀ ତରକାରୀ ଥିଲା, ସବୁ ଖାଇ ପିଇ ସାରିଲା ପରେ ଗୋଟେ ହାଣ୍ଡିର 5 ଲିଟର ନା 5 ସରିଆ ହାଣ୍ଡିର ହାଣ୍ଡିଏ ଭାତ। ମ୍ୟାଡ଼ାମ୍ ଆମର, ମ୍ୟାଡ଼ାମ୍। ମ୍ୟାଡ଼ାମ୍। ପାପୁଲ, ପାପୁଲ, ତ ଇୟରିଙ୍ଗସଟା ଦେଖେଇଦେଲୁ। ପାପୁଲ, ତ ଇୟରିଙ୍ଗସଟା ଦେଖେଇଦେଲୁ। ତ ଇୟରିଙ୍ଗସ୍ କେମିତି ଦେଖାଉଛି? ପାପୁଲର ବର୍ଥଡେ ଗିଫ୍ଟ ବାପା ଆଣିଛନ୍ତି। ଆଉ ଏଠି ଚିକେନ୍ ହେଉଛି, ଦେଖିପାରୁଥିବେ, 3 କିଲୋ ଚିକେନ୍। ଆଉ ଇଏ ଦିଦି ଆମର ପାପୁଲ ପଛରେ ବୁଲୁଛନ୍ତି। ଇଏ କାଲି ତା ଜନ୍ମଦିନ ଗଲା, କିନ୍ତୁ ଏ ଛୁଆ 3 ଦିନ ହେଲା ଗାଧେଇନି। ଆଉ ଆପଣ କିଛି କୁହନ୍ତୁ, ଆପଣଙ୍କର ମୁଣ୍ଡ ବିନ୍ଧିଲାଣି କାହିଁକି? ଆଖି ମୁଣ୍ଡ ବି ଟେକି ହଉଛ।
ହାତ କଥା କହୁଛୁ, ହାତ କଥା ଚାଲିଲା ନା।
ଏଇଟା ସବୁ କ୍ୟାଲସିୟମ ସର୍ଟ, କ୍ୟାଲସିୟମ ବଟିକା ଦୁଇଟା ଆଣିକି ଦିଆହବ। କ୍ୟାଲସିୟମ ସର୍ଟ। ମୁଣ୍ଡ ଘୁରେଇ ପକଉଛ ନା, ମୁଣ୍ଡ ଘୁରେଇ ପକଉଛ, ଠିଆ ହେଇପାରୁନାହାନ୍ତି, ଏମିତି ଏମିତି ହେଇ ବାକ ଭାଙ୍ଗି ପଡୁଛନ୍ତି। ମୁଁ କହୁଛି, ବାସିଆ କାସିଆ ଖାଇସାରିଲା ପରେ ଏମାନଙ୍କର ରହିଛି ଚିକେନ ରୋଷେଇ ହେଉଛି। ଆଉ ଏପଟରେ ରହିଛି ଘର ଗଳି ମାଛ, ତା ସହିତ ଏଠି ରହିଛି ଶାଗ ହବ। ଆଉ ଦେଖିପାରୁଥିବେ ହାଣ୍ଡି, ଭାତ ହାଣ୍ଡି, କେଡ଼େ ବଡ଼ ହାଣ୍ଡିରେ ଭାତ ରନ୍ଧା ହେଇଛି। ଏଠି ତା ସହିତ ବାଇଗଣ ପୋଡ଼ା ବି। ସବୁ ରୋଷେଇବାସ ଏବେ ଚାଲିଛି। ଏସବୁ ଲେଗ୍ ପିସ୍ ଖାଇବା ପାଟି, କଷା ଚିକେନ୍ ଖାଇବା ପାଟି। ଗୁଡ଼ ବନ୍ଧରେ ବସି ଗୁଡ଼ ତଳକୁ। ମାଉସୀ, ତମେ କି ଗୁଡ଼ ଖାଉଛ? ମାଉସୀ, ତମେ କ'ଣ ଖାଉଛ? ଇଏ ଆମର ଗୁଡ଼ାକୁ ଖିଆ ମାଉସୀ, ସେ ଗୁଡ଼ାକୁ ପୁଳେ ଧରିଛନ୍ତି। ଇଏ ଗୁଡ଼ ଖିଆ ଲୋକ।
ପଞ୍ଜା ପଞ୍ଜା।
ତିନି କ'ଣ ଆଳୁ? ଏଇ ଷ୍ଟାଣ୍ଡ ଗୋଟେ ଆଳୁ ଆଣିଦେନି, ଷ୍ଟାଣ୍ଡରୁ ଆଣିଦେବ। ତାହେଲେ ଗୋଟେ ଆଳୁ ଦିଅ, ମାନେ ଷ୍ଟାଣ୍ଡ ଗୋଟେ ଆଳୁ ଆଣି ଦିଅନ୍ତୁ। ମନୁ ଭାଇ, ମନୁ ଭାଇ, କେମିତି ଲାଗୁଛି? ଅନୁର ଭାତ ନା?
ଖାଇସାରିକି ଯାଇକି।
ତତେ ତ ଆଇ ଦବନି ଆଉ କେତେ ଯାଉନୁ।
ମା ଟିକେ ଦେଖ, ମା।
ଏ ଚଗଲା ହୁଅନ୍ତିନି ଆମ ଗେଲୁ। ପାଣି ଆଣିଲା, ହାଲକା ନେଇକି ଯିବୁ, ପାଣିଟା ଜୋର ପକେଇକି ନେବୁନି, ତାପରେ ପରେ ଇଏ ହେଇଯିବ।
ଦେଖନ୍ତୁ, ଭଦ୍ରକ ପରିବା ମାର୍କେଟ ଆମେ ଆସିଛୁ। ଆକ୍ଚୁଆଲି ସ୍ୱାମୀଙ୍କର ମୋର କିଛି ମାର୍କେଟିଂ କରିବା ପାଇଁ ଆସିଥିଲୁ। ଆଉ ଦେଖନ୍ତୁ ପରିବା ମାର୍କେଟର ହାଲତ, ଲୋକ ଦେଖିପାରୁଥିବେ କେମିତି। ଲୋକ ତ ଲୋକ, ଗାଡ଼ି ବି ଦେଖନ୍ତୁ। କାଳିଆ ଗୁପଚୁପର ଭିଡ଼।
ଶୁଭମ, ଆଳୁ ଆନୁ ଗଲା ଗଲା।
ଫିନୁରି, ଇଏ ଆମର ସରପ୍ରାଇଜ୍ ଗିଫ୍ଟ ଯାଉଛନ୍ତି ଘରକୁ। ଆମେ ୟାକୁ ଆଣିବା ପାଇଁ ଯାଇଥିଲୁ। ଆମ ସରପ୍ରାଇଜ୍ ଗିଫ୍ଟଟା ଘରକୁ ଗଲା ପରେ ଦେଖିବା ସମସ୍ତଙ୍କର ରିଆକ୍ସନ୍ କ'ଣ। ଘରେ କେହି ଜାଣିନାହାନ୍ତି ମ୍ୟାଡ଼ାମ୍ ଆମର ଯାଉଛନ୍ତି ବୋଲି ଘରକୁ। ଗଲା ପରେ ମୁଁ ସମସ୍ତଙ୍କ ରିଆକ୍ସନ୍ ଦେଖେଇବି। ଦେଖିପାରୁଥିବେ, ଗୁପଚୁପ୍ ଖାଇବା ପାଇଁ ଏଠି ସବୁ ଆମେ ଛିଡ଼ା ହେଇଛୁ। ଆମେ ଖାଇସାରିଲୁଣି ଫିନୁରି ମୁଁ, ଆଉ ଇଏ ସ୍ୱାମୀ ତାଙ୍କର ଖାଉଛନ୍ତି। ଆଉ କେତେ ଭିଡ଼ ଦେଖିପାରୁଥିବେ ଏଠି। ନା ନା, ଆମେ ସେଠି ଲାଞ୍ଜଟା ଖାଉ। ଦେଖିଆ। ସରପ୍ରାଇଜ ଗିଫ୍ଟଟା ସମସ୍ତଙ୍କୁ କେମିତି ଲାଗିଲା ମତେ କହିବ ହେଲା। ସେ ବୁଲୁଥିଲେ ରାସ୍ତାରେ, ମୁଁ ନେଇଯାଇନି। ସତର ଭଦ୍ରକରେ ରାସ୍ତା ଉପରେ ବୁଲୁଥିଲେ, ମୁଁ ଧରିକି ପଳେଇ ଆଇଲି।
ମୁଁ ଚାଲି ଚାଲିଆ ସରପ୍ରାଇଜ ଦିଆ ହବ ବୋଲି ବା। ତମକୁ ସରପ୍ରାଇଜଟା କେମିତି ଲାଗିଲା ଏ କୁହ। ଆ? ନା, ତମକୁ ସରପ୍ରାଇଜଟା କେମିତି ଲାଗିଲା କୁହ। ମୁଁ ପଚାରୁଛି ନା, ତମକୁ କେମିତି ଲାଗିଲା କୁହ ଆଗେ ସରପ୍ରାଇଜଟା କୁହ ନା। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଆପଣମାନେ ତ ଦେଖିପାରୁଥିବେ, ମାଛ ଯେମିତିକି ନେଇକି ଆସିଲୁ। ତ ମାଉସୀ ଏବେ ଚୁଲି ଲଗେଇଲେଣି ମାଛ ଭାଜିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇକି ତାପରେ ଯାଇକି ତାଙ୍କ ସହିତ ଟିକେ ହେଲ୍ପ କରିବା। ଆଉ ଜାଣିଥିବେ ତ, କାଲି ଦିନ ସାରା ପୁରା କାମରେ କାମରେ ଗଲା। ଆଜି ସକାଳୁ ବି ପୁରା କାମରେ କାମରେ ଗଲା, ରୋଷେଇବାସ, ଖାଇବା ପିଇବା। ତାପରେ ମମି ବି ପଳେଇଲା, ଆମେ ଭଦ୍ରକ ପଳେଇଲୁ। ଆଜି ବି ମୋତେ ଦିନ ସାରା ବିଲକୁଲ ବି ଟାଇମ୍ ହେଇନି। ତ ରୁମ୍ର ହାଲତ ଦେଖିପାରୁଥିବେ, ଲୁଗାପଟା ସବୁ କେମିତି ପଡ଼ିଛି, ମାନେ ସବୁ ପୁରା ଅଳିଆ ଆବର୍ଜନା ହେଇକି ରହିଛି। ତ କାଲିକି ଫାଙ୍କା ହେଲେ କାଲି ଦିନ ସାରା ଯାହା ଯେମିତି ରୋଷେଇବାସ କରି ସାରିକି ଆସିକି, ତାପରେ ମାଉସୀ ବି ଅଛନ୍ତି, ଟିକେ ହେଲ୍ପ କରିଦେବେ। କରିକୁରା ସାରିକି ଆସିକି ରୋଷେଇବାସ ସାରିଲା ପରେ ଆସିକି ରୁମ୍ଟାକୁ ଆଗେ ପୁରା କ୍ଲିନ୍ କରିବି, ତାପରେ ଯେଉଁ କାମ। ମାନେ ରୁମ୍ ଅସନା ହେଲା ବେଳକୁ ମାନେ ବିଲକୁଲ ବି ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇକି ରୋଷେଇବାସ ସାରେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, love you all. Video ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଟାଟା। ମାଉସୀ, ଦେଖନି, ଏତିକି ଲୁଣ ହବ ନା?
ଧାନ ବି ଟିକେ ଶୁଖିଯିବ।
ଆମେ କାଟିବୁ ନା କାଟିବୁ ନା, ସେ ବିଲରେ ରହିବ।
କୋଉଠି?